ପ୍ରତିବର୍ଷ କଟକ ବାଲିଯାତ୍ରା ସମୟରେ ରୁଚି ମସଲା କମ୍ପାନୀ ଗ୍ରାହକଙ୍କୁ ବିଭିନ୍ନ ପ୍ରକାରର ଆକର୍ଷଣୀୟ ଅଫର ପ୍ରଦାନ କରିଥାଏ। ଏ ବର୍ଷ କୋଭିଡ କଟକଣା ଯୋଗୁଁ ବାଲିଯାତ୍ରାକୁ ବାତିଲ କରାଯାଇଥିବାରୁ ଗ୍ରାହକଙ୍କ ସହ ଯୋଡ଼ି ହେବା ପାଇଁ କମ୍ପାନୀ ଆପଣାଇଛି ଅଭିନବ ପନ୍ଥା। ଓଡ଼ିଶାରେ ୬୦ଟି ଆଉଟଲେଟ୍ ମାଧ୍ୟମରେ ଗ୍ରାହକମାନଙ୍କୁ ଆକର୍ଷଣୀୟ ଅଫର ପ୍ରଦାନ ପାଇଁ ଉଦ୍ୟମ ଆରମ୍ଭ କରିଛି। ଆଜି ଭୁବନେଶ୍ୱରର ପଟିଆ ଓ ଶହୀଦନଗର ଦୁଇଟି ସ୍ଥାନରେ ଫ୍ରାଞ୍ଚାଇଜି ମାଧ୍ୟମରେ ଦୁଇଟି ଆଉଟଲେଟ୍ର ଶୁଭାରମ୍ଭ ହୋଇଯାଇଛି। ସଂସ୍ଥାର ପ୍ରତିଷ୍ଠାତା ଶରତ କୁମାର ସାହୁ ଏବଂ ପଣ୍ଡିତ ମାତୃପ୍ରସାଦ ମିଶ୍ର ଆଉଟଲେଟ୍ର ଶୁଭାରମ୍ଭ କରିଛନ୍ତି। କଟକ ଭୁବନେଶ୍ୱରରେ ୮ଟି ଆଉଟଲେଟ୍ ଖୋଲାଯିବା ସହିତ ସାରା ଓଡ଼ିଶାରେ ୬୦ଟି ଆଉଟଲେଟ୍ ଖୋଲାଯାଇ ବିଭିନ୍ନ ପ୍ରକାର ରୁଚି ସାମଗ୍ରୀ ବିକ୍ରୟ କରାଯିବ।
ଯିଏ ଯାହା କିଣୁଥିଲେ, କିଏ ବାଲ୍ଟି ପାଉଥିଲା, କିଏ ଟ୍ରେ ପାଉଥିଲା, କିଏ ସାଲ୍ ପାଉଥିଲା। ଏଥରକ ସେମିତି ଆମେ ଯେଉଁ ଯାହା ଯିଏ ଜିନିଷ କିଣିବେ, ସେଥିରେ ବିଭିନ୍ନ ପ୍ରକାର ଅଫର୍ ଅଛି ଏବଂ ଫରେନ୍ ଟୁର୍ ବି ଅଛି। ଏଇଭଳିଆ ଜିନିଷ ଆମର ରହିଛୁ। ଆମେ ବାଲିଯାତ୍ରା ଅଫର୍ ଯାହା ଦେଉଛୁ, ଏବଂ ଏଠି ଆମେ କିଛି ଅଧିକା ଦେଉଛୁ ବରଂ କମ୍ ଦେଉନୁ।
ମୁଁ ଚାହୁଁଛି କନଜ୍ୟୁମର ନିଜେ ଖାଇକି ନିଜେ ଡିସାଇଡ଼୍ କରନ୍ତୁ ଯେ ତାଙ୍କୁ କ'ଣ ଖାଇବାର ଅଛି। Price is a competitive price, more or less, and if ଆମେ ବେଷ୍ଟ ଖାଇବା ଆଉ ନ୍ୟୁଟ୍ରିସନ୍ ଚାହୁଁଛେ, it will be a cost effective.
ଏଇଟା ଆମେ ତାଙ୍କର ଗୋଟିଏ ଆଉଟଲେଟ୍ ଭୁବନେଶ୍ୱରରେ ଥିଲା। ଆମେ ଗୋଟେ ଫ୍ରାଞ୍ଚାଇଜି ମୋଡ଼ରେ ସେ ମୋତେ ଆଲାଉ କରିଛନ୍ତି ଦୁଇଟା ଆଉଟଲେଟ୍ ଭୁବନେଶ୍ୱରରେ କରିବା ପାଇଁ, ଯେଉଁଟାକି ଆଜି ଓପନିଂ ହେଲା। ଗୋଟେ ହେଉଛି ପଟିଆରେ, ଆଉ ଗୋଟେ ହେଉଛି ଶହୀଦ ନଗରରେ। ଏଇ ଦୁଇଟା ଆଉଟଲେଟ୍ ପରେ ମୁଁ ଆହୁରି ବି ଚେଷ୍ଟା କରିବି, ଆଉ ତାଙ୍କଠୁ ପରମିସନ୍ ମିଳିଲେ ଆମେ ଏଇ ବ୍ରାଣ୍ଡର ଆହୁରି ବହୁତ ଗୁଡ଼ିଏ ଆଉଟଲେଟ୍ ଭୁବନେଶ୍ୱରରେ କରିବା ପାଇଁ ଚେଷ୍ଟା କରିବୁ, ଭଲ ଲୋକେସନ୍ ଦେଖିକି।